ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଗୋଟେ ବୋଲି ଝିଅର ବାହାଘର ନିମନ୍ତ୍ରଣ ପତ୍ର ନେଇ ଆସିଛନ୍ତି ଢେଙ୍କାନାଳ ଅଞ୍ଚଳର ନବଘନ ମଉସା। ଝିଅ ବାହାଘର ଆଉ 10 ଦିନ ଅଛି। ଝିଅଟିକୁ ଭୁବନେଶ୍ୱରରେ ବାହା ଦେଉଛନ୍ତି। ଝିଅ ଶାଶୁଘର ହୋଇ ପୁରୀ ଯାଇ ନିମନ୍ତ୍ରଣ ପତ୍ର କାମଟା ଜଲ୍ଦି ସାରିଦେଇ ବାକି ସବୁ କାମ ଆରମ୍ଭ କରିବେ ବୋଲି ଭାବିଛନ୍ତି ମଉସା। ବଡ଼ଦାଣ୍ଡରେ ପହଞ୍ଚି ଶରଧାବାଲିକୁ ମୁଣ୍ଡରେ ମାଡ଼ି ସିଂହଦ୍ୱାର ନିକଟରେ ପହଞ୍ଚିଲେ। ଆଉ ପତିତପାବନକୁ ଦର୍ଶନ କରି ମନ୍ଦିର ପାଖକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କଲେ। ଦର୍ଶନ ସାରିବା ପରେ ନିମନ୍ତ୍ରଣ ପତ୍ର ଦେବା କାର୍ଯ୍ୟକ୍ରମଟା ବି ସରିଲା। ଫେରିଲା ବେଳେ ଆନନ୍ଦ ବଜାରରୁ ମହାପ୍ରସାଦକୁ ପାଇ ବାହାରକୁ ଆସିଲେ। ପରେ ମନ୍ଦିର ପାଖରୁ କିଛି ଚୁଡ଼ି ଆଉ ସିନ୍ଦୁର କିଣି ବ୍ୟାଗରେ ରଖି ପୁଣି ସିଂହଦ୍ୱାର ସାମ୍ନାକୁ ଆସି ପତିତପାବନ ଆଡ଼କୁ ଅନେଇ କହିଲେ, ସାଆନ୍ତେ, ବଡ଼ କଷ୍ଟରେ କରୁଛି, ଝିଅ ବାହାଘରକୁ ନିଶ୍ଚିନ୍ତ ଆସିବ। ମୋ ଝିଅର ବେଦୀ ମୁହଁରେ ଛିଡ଼ା ହୋଇ ମୋ ଝିଅ ଜ୍ୱାଇଁକି ଆଶୀର୍ବାଦ ଦେବେ। ଏକୁଟିଆ ଲୋକଟା ମୁଁ, ସବୁ ଦାୟିତ୍ୱ ନେଉଛି। ହାତରେ ସମୟ ବହୁତ କମ୍। କିଛି ଅଭିମାନ ନକରି ମୋର ଦୋଷାଦୋଷ ଭୁଲି ମୋ ଦ୍ୱାରେ ପାଦ ରଖିବେ ମହିମା। ଏଇଭଳି ଭାବେ କହି ନବଘନ ମଉସା ବନ୍ଧୁ ଶଙ୍ଖୁଳେଇଲା ପରି ନିମନ୍ତ୍ରଣ ଦେଇ ଘରକୁ ଫେରିଲେ। 10 ଦିନ ପରେ ଆସିଲା ଝିଅର ବାହାଘର ଦିନ। ସକାଳୁ କାମରେ ଲାଗି ପଡ଼ିଛନ୍ତି ମଉସା। କାମରେ ଫୁର୍ସତ ନାହିଁ। ଘରେ ବନ୍ଧୁ ଫୁଲ, ବାହାରେ ଭୋଜି ରୋଷେଇ। ବରଯାତ୍ରୀଙ୍କ ଚର୍ଚ୍ଚାରେ ଯେମିତି କିଛି କମ୍ ନ ହେବ, ସେଥିପାଇଁ ଜୋରଦାର ଲାଗି ପଡ଼ିଥାନ୍ତି। ସନ୍ଧ୍ୟା 7ଟାରେ ଭୁବନେଶ୍ୱରରୁ ବରପକ୍ଷ ବାହାରିଲା ବେଳେ ନବଘନ ମଉସା ଫୋନ୍ କଲେ ଆଉ ନବଘନ ମଉସାଙ୍କୁ ଜଣାଇଦେଲେ, ଆଉ 2 ଘଣ୍ଟା ମଧ୍ୟରେ ପହଞ୍ଚିବୁ। ନବଘନ ମଉସା ବରଯାତ୍ରୀ ଆସିବାର ଖବର ପାଇ ସବୁ ଯୋଗାଡ଼ ଯନ୍ତ୍ର କରିବାରେ ଲାଗିଲେ। ଢୋଲିଆ, ମହୁରିଆ, ଶଙ୍ଖୁଆ, ବାଣୁଆକୁ ପୁରୋହିତଙ୍କୁ ଜଗେଇ ଦେଇଥାନ୍ତି। ଏପଟେ ଘରର ମହିଳାମାନଙ୍କୁ ମଧ୍ୟ ପ୍ରସ୍ତୁତ ରହିବାକୁ କହିଦେଇଥାନ୍ତି। ସବୁ କାମକୁ ପଛରେ ପକାଇ କେମିତି ଜ୍ୱାଇଁ ବରଯାତ୍ରୀ ଚର୍ଚ୍ଚାକୁ ପ୍ରାଧାନ୍ୟତା ଦିଆଯିବ, ସେଥିପାଇଁ ନଜର ରଖିଥାନ୍ତି ନବଘନ ମଉସା। ରାତି 10ଟା ବେଳକୁ ପୁଅର ସମ୍ପର୍କୀୟ ଗାଡ଼ି ଆସି ଗାଁ ପାଖ ମନ୍ଦିରରେ ନାଗିଲା। ସାଙ୍ଗରେ ବରଯାତ୍ରୀ ଗାଡ଼ି ମଧ୍ୟ ଥିଲା। ବ୍ୟାଣ୍ଡ ବାଜା ଦଳ ସମସ୍ତେ ପ୍ରସ୍ତୁତ ହୋଇ ବରଗାଡ଼ିକୁ ଅପେକ୍ଷା କରିଥାନ୍ତି। ଯେହେତୁ ଭୁବନେଶ୍ୱରରୁ ବରଗାଡ଼ି ଛାଡ଼ିବାରେ ବିଳମ୍ବ ହୋଇଥିଲା, ତେଣୁ ବରଗାଡ଼ି ପଛରେ ଆସୁଥିଲା। କଟକ ପାର ହୋଇ ଆଠଗଡ଼ ଯିବା ରାସ୍ତାରେ ଏକ ବଡ଼ ଜଙ୍ଗଲ ରାସ୍ତା ପଡ଼ିଲା। ହଠାତ୍ ଗାଡ଼ିଟିର ଷ୍ଟାର୍ଟ ବନ୍ଦ ହୋଇଗଲା। ଗାଡ଼ିଟି ରାସ୍ତାରେ ଅଟକିଗଲା। ସେତେବେଳକୁ ରାତି 11ଟା ବାଜିବାକୁ ବସିଲାଣି। ବରଗାଡ଼ିରେ ଥିବା ବରର ମାମୁଁ ଓ ବରଘରର କୁଳପୁରୋହିତ ଡ୍ରାଇଭରଙ୍କୁ ପଚାରିଲେ, କ'ଣ ହେଲା ଭାଇ, କାହିଁକି ଗାଡ଼ି ଅଟକିଗଲା? ଡ୍ରାଇଭର ଦେଖୁଛି କହି ବାହାରକୁ ବାହାରି ଗାଡ଼ି ବନେଟ୍ ଖୋଲି ଚେକ୍ କଲେ। ହେଲେ ଗାଡ଼ିର ହଠାତ୍ କ'ଣ ହେଲା କିଛି ଜାଣିପାରିଲେ ନାହିଁ। ଇଞ୍ଜିନ୍ର ବହୁତ ଜାଗା ଚେକ୍ କଲେ, ହେଲେ କିଛି ବି ଡିଫେକ୍ଟ ବାହାରିଲା ନାହିଁ। ନିଛାଟିଆ ରାସ୍ତା ସାଙ୍ଗକୁ ଶୀତ ରାତି, ସେ ରାସ୍ତାରେ ଲୋକ ଚଳପ୍ରଚଳ ବି କମିଲାଣି। ଡ୍ରାଇଭର ପୁନର୍ବାର ଗାଡ଼ିକୁ ଫେରି ବରପକ୍ଷଙ୍କୁ କହିଲେ, ଗାଡ଼ି ଇଞ୍ଜିନରେ ବୋଧେ କିଛି ଅସୁବିଧା ଅଛି, ତେଣୁ ଷ୍ଟାର୍ଟ ହେଉନି। ଏବେ କନ୍ୟା ପକ୍ଷକୁ ଫୋନ୍ କରନ୍ତୁ, ସେମାନେ ଯାହା ବନ୍ଦୋବସ୍ତ କରିବେ। ବରପକ୍ଷର ମାମୁଁ କହିଲେ, ଆରେ ନୂଆ ବନ୍ଧୁଟା, ତାଙ୍କୁ ଆମର ସାହାଯ୍ୟ ପାଇଁ କିପରି ବାଧ୍ୟ କରିବା? ବରଂ ଆମ ଲୋକଙ୍କୁ କାହାକୁ କୁହ, ସେମାନେ କେହି ଜଣେ ଆଉ ଗୋଟେ ଗାଡ଼ି ପଠାଇବେ, ଯାହାଦ୍ୱାରା ଆମେ ଝିଅ ଘରେ ପହଞ୍ଚି ପାରିବା। ଏହି ସମୟରେ ବର କହିଲେ, ଆମେ ଯଦି ସମସ୍ୟା ବିଷୟରେ ନ ଜଣାଇବା, ଝିଅ ଘର ଲୋକ ଜାଣିବେ କେମିତି? ତେଣୁ ଆଉ କିଛି ଉପାୟ ନାହିଁ, ତାଙ୍କ ପରିବାର ଲୋକଙ୍କୁ ଜଣାଇବାକୁ ପଡ଼ିବ। ସେଇଆ ହିଁ କଲେ। ବରର ମାମୁଁ କନ୍ୟାର ବାପା ନବଘନ ମଉସାକୁ ଫୋନ୍ କରି କହିଲେ, ସମୁଦି, ରାସ୍ତାରେ ଆମ ଗାଡ଼ିଟା ଖରାପ ହେଇଗଲା, ତେଣୁ ଚେଷ୍ଟା କରୁଛୁ ତୁରନ୍ତ ମରାମତି କରି ଯିବା ପାଇଁ। ଆପଣ ଅଧୈର୍ଯ୍ୟ ହେବେନି, ଆମେ କିଛି ଗୋଟିଏ ବ୍ୟବସ୍ଥା କରୁଛୁ। ସେପଟେ ନବଘନ ମଉସା କହିଲେ, ଆଜ୍ଞା, କିଛି ଯଦି ଅସୁବିଧା ହେଉଛି ତେବେ କୁହନ୍ତୁ, ମୋର ଚିହ୍ନା ଜଣଙ୍କର ଗାଡ଼ି ଅଛି, ଏଠାରୁ ପଠାଇଦେବି। ସେପଟୁ ପୁଅର ମାମୁଁ କହିଲେ, ନାଇଁ ନାଇଁ ସମୁଦି, ଆପଣ ହଇରାଣ ହୁଅନ୍ତୁନି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁ କିଛି ଠିକ୍ ହେଇଯିବ, ସିଏ ନିଶ୍ଚୟ କିଛି ଗୋଟେ ରାସ୍ତା କାଢ଼ିବେ। ଏତିକି ଶୁଣି ସାରିବା ପରେ ନବଘନ ମଉସା ବି ବ୍ୟସ୍ତ ହୋଇପଡ଼ୁଥାନ୍ତି। ଜଙ୍ଗଲ ରାସ୍ତା, ତାପରେ ବି ହାତୀର ଡର, ସବୁକିଛି ଭାବିକି ଟିକେ ହଡ଼ବଡ଼େଇ ଯାଉଥାନ୍ତି। ମନେ ମନେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି କହିଲେ, ହେ କଳା ସାଆନ୍ତେ, ସେମାନଙ୍କୁ ବିପଦରୁ ରକ୍ଷା କର ମହାପ୍ରଭୁ, ସେମାନଙ୍କୁ ବିପଦରୁ ରକ୍ଷା କରି ଭଲରେ ଭଲରେ ବାହା ମଣ୍ଡପକୁ ନେଇ ଆସ। ଏପଟେ କାର ଇଞ୍ଜିନକୁ ତନଖନ କରି ଚେକ୍ କରୁଥାନ୍ତି ଡ୍ରାଇଭର। ଗାଡ଼ିକୁ ଅପେକ୍ଷା କରିଥାନ୍ତି ବରର ମାମୁଁ। ହଠାତ୍ ନଜର ପଡ଼ିଲା କାର ପଛପଟୁ ଆସୁଥିବା ଏକ ବାଇକ୍ର ଲାଇଟ୍ ଉପରେ। ବରର ମାମୁଁ ଚିନ୍ତା କରୁଥାନ୍ତି, ଏହି ଲୋକକୁ ହାତ ଦେଖାଇ କହିବି ରହିବା ପାଇଁ, ସେ ଯଦି ଆମକୁ ସାହାଯ୍ୟ କରିବ ତେବେ ଆମେ ଆଗ ଛକରୁ କେଉଁ ମେକାନିକକୁ ଡାକି ନେଇ ଆସିବୁ। ବାଇକ୍ ଆରୋହୀ ଜଣକ କାର ପାଖରେ ପହଞ୍ଚିଲା ବେଳକୁ ବର ମାମୁଁ ହାତ ଦେଖାଇ ଅଟକାଇଲେ।
ବାଇକ୍ରେ ଦୁଇ ଜଣ ଯୁବକ ବସିଥାନ୍ତି। ଦୁଇ ଜଣ ଯାକ ସୁସ୍ଥ ସବଳ, ମଜବୁତ, ଛଇଛାଡ଼ିଆ ଯୁବକ ଭଳି ଦେଖାଯାଉଥାନ୍ତି। ମୋଟା ମୋଟା ଡେଣା ସାଙ୍ଗକୁ ପ୍ରଶସ୍ତ ଛାତି। ଯେ ଗାଡ଼ି ଚଳାଉଛନ୍ତି ସେ କଳା ରଙ୍ଗର ଟି ସାର୍ଟ ପିନ୍ଧିଛନ୍ତି ଓ ପଛରେ ବସିଥିବା ଯୁବକ ଗୋଟେ ହଳଦିଆ ରଙ୍ଗର ଟି ସାର୍ଟ ପିନ୍ଧିଥାନ୍ତି। ବରର ମାମୁଁକୁ ଦେଖି ଦୁଇ ଯୁବକ କହିଲେ, କ'ଣ ହେଲା, କିଛି ଅସୁବିଧା ହୋଇଛି କି? ବରର ମାମୁଁ କହିଲେ, ଗାଡ଼ିଟାର ଇଞ୍ଜିନ୍ ଖରାପ କ'ଣ ହେଇଗଲା ଜଣା ନାହିଁ। ସେପଟେ ଲଗ୍ନ ବେଳା ଗଡ଼ି ଯାଉଛି, କ'ଣ କରିବୁ କିଛି ବୁଝିପାରୁନୁ। ବାଇକ୍ ଆରୋହୀ ଯୁବକ କହିଲେ, ଆପଣ ଆମ ନବଘନ ମଉସାଙ୍କ ଝିଅ ବାହାଘରରେ ଯାଉଛନ୍ତି ତ? ହଠାତ୍ ବରର ମାମୁଁ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ପଚାରିଲେ, ଆପଣ କେମିତି ଜାଣିଲେ? ଯୁବକ ଦୁହେଁ କହିଲେ, ସେ ଆମ ସମ୍ପର୍କୀୟ, ଆମେ ପୁରୀରୁ ଏବେ ଆସୁଛୁ, ଯାଉଛୁ ତାଙ୍କ ଝିଅ ବାହାଘରରେ ଯୋଗ ଦେବାକୁ। ଏତିକି ଶୁଣି ବରର ମାମୁଁ ଆଶ୍ୱସ୍ତି ପ୍ରକାଶ କରି କହିଲେ, ହଉ ଭଲ ହେଲା, ଆପଣ ଆମକୁ ଟିକେ ସାହାଯ୍ୟ କରିଦିଅନ୍ତୁ। ଆଗରେ ଯଦି କୌଣସି ମେକାନିକ୍ ଅଛନ୍ତି ତେବେ ନେଇ ଆସନ୍ତୁ, ଆମ ଗାଡ଼ିଟିକୁ ଠିକ୍ କରିଦେବେ, ଆମେ ଯାଇପାରିବୁ ସହଜରେ। ବରର ମାମୁଁକୁ ଯୁବକ ଜଣକ କହିଲେ, ଓ ଏଇ କଥା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଜଣେ ଗ୍ୟାରେଜ ମେକାନିକ୍, ପୁରୀରେ ଗୋଟିଏ ଗ୍ୟାରେଜ ଅଛି ମୋର, ଚାଲନ୍ତୁ ଦେଖିବା ଗାଡ଼ି କ'ଣ ହେଇଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମଉସା ଆମର ସମ୍ପର୍କୀୟ, ନିଶ୍ଚିନ୍ତ ଭାବେ ଆମ ଆପଣଙ୍କୁ ସାହାଯ୍ୟ କରିବୁ। ବରର ମାମୁଁ ଲକ୍ଷ୍ୟ କରୁଥାନ୍ତି, ଡ୍ରାଇଭର ଇଞ୍ଜିନରୁ ଯେଉଁ ସବୁ ପାର୍ଟସ୍ ଗୁଡ଼ିକ ଯାଞ୍ଚ କରୁଥିଲେ ସେସବୁ ପାର୍ଟସକୁ ଏ ଯୁବକ ଜଣକ ଖାଲି ଖୋଲିକି ପୁଣି ଲଗାଇ ଦେଉଥାନ୍ତି। ଶେଷରେ ବ୍ୟାଟେରୀର ପଏଣ୍ଟରୁ କାର୍ବନ ଛଡ଼ାଇ ପୁଣି ଲଗାଇଦେଲେ ଆଉ ଡ୍ରାଇଭରକୁ ଇସାରା ଦେଲେ, କହିଲେ, ଗାଡ଼ି ଷ୍ଟାର୍ଟ କର, ଏଥର ଷ୍ଟାର୍ଟ ହେବ। ଡ୍ରାଇଭର ମଧ୍ୟ ଗାଡ଼ିରେ ଚାବି ଲଗାଇ ଷ୍ଟାର୍ଟ କରିବା କ୍ଷଣି ଗାଡ଼ି ଷ୍ଟାର୍ଟ ହୋଇଗଲା। ବରର ମାମୁଁ ଭାବୁଥାନ୍ତି, ଡ୍ରାଇଭର ତ ସେଇ କାମ କରୁଥିଲା, କିନ୍ତୁ ହେଲା ନାହିଁ, ହେଲେ ଯୁବକ ଆସି ହାତ ମାରୁ ମାରୁ ଗାଡ଼ି କେମିତି ଷ୍ଟାର୍ଟ ହେଲା? ସେପଟେ କାମ ସାରି ଯୁବକ ଜଣକ ବରର ମାମୁଁକୁ କହିଲେ, ଆପଣଙ୍କ ଗାଡ଼ି ଏବେ ଠିକ୍ ହୋଇଗଲା, ଆପଣ ଝିଅ ଘରେ ପହଞ୍ଚନ୍ତୁ, ଆମେ ଦୁଇ ଜଣ ଟିକେ ଆଗ ଛକରୁ କିଛି ଉପହାର ନେଇ ପହଞ୍ଚୁଛୁ। ଆଉ ନବଘନ ମଉସା କହିଥିଲେ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ତୁଳସୀ ଆଉ ଛଡ଼ା ଫୁଲ କିଛି ନେଇ ଆସିବା ପାଇଁ, ଆମେ ନେଇ ଆସିଛୁ, ଆପଣ ଟିକେ ତାଙ୍କୁ ଦେଇଦେବେ, ଆମର ପହଞ୍ଚିବା ବେଳକୁ ବିଳମ୍ବ ହୋଇଯିବ। ନବଘନ ମଉସା ଠାକୁରଙ୍କର ଏ ସାମଗ୍ରୀ ବିବାହ କାର୍ଯ୍ୟରେ କାଳେ ଲଗାଇବେ, ଏହାକୁ ଆପଣ ଗାଡ଼ିରେ ନେଇଯାଆନ୍ତୁ। ବରର ମାମୁଁ କହିଲେ, ଯଦି ସମୁଦି ଆପଣଙ୍କ ପରିଚୟ ମାଗିବେ, ମୁଁ ତେବେ କ'ଣ କହିବି ସମୁଦିକୁ? ଯୁବକ ଜଣକ କହିଲେ, ତେବେ କହିଦେବେ ପୁରୀରୁ କାଳିଆ ପଠାଇଛି ବୋଲି, ଯାହାର ଗ୍ୟାରେଜ ଅଛି ଆଉ ଯାହାକୁ ନିମନ୍ତ୍ରଣ କାର୍ଡ଼ ଦେଇ ଆସିଥିଲେ। ଏତିକି ଶୁଣି ବରର ମାମୁଁ ସେ ଫୁଲ ଓ ତୁଳସୀ ଥିବା ମୁଣିକୁ ଧରି ଗାଡ଼ିରେ ବସିଲେ ଆଉ ଯୁବକ ଦୁଇ ଜଣଙ୍କୁ ବିଦାୟ ଦେଇ ସିଧା ଆସି କନ୍ୟା ପକ୍ଷର ଗାଁରେ ପହଞ୍ଚିଲେ। କନ୍ୟା ଗାଁରେ ପହଞ୍ଚି ବରର ମାମୁଁ ନବଘନ ମଉସାଙ୍କୁ ଗୋଟି ଗୋଟି କରି ସବୁ ସତ କଥା କହିଲେ ଆଉ କହିଲେ, ଆପଣଙ୍କର ପୁରୀ ସମ୍ପର୍କୀୟ ଯଦି ନଥାନ୍ତେ ତେବେ ଆମେ ଆଜି ଠିକ୍ ସମୟରେ ଆସି ପହଞ୍ଚି ପାରିନଥାନ୍ତୁ, କ'ଣ ଯେ ହେଇଥାନ୍ତା ଆମର ଆମେ କିଛି କହିହେବନି। ନିଅ ଏବେ ଏ ଫୁଲ ତୁଳସୀ ଥିବା ମଣାକୁ, ସେ ପଛରେ ଆସୁଛନ୍ତି, ତୁମେ କାଳେ ବାହାଘରରେ ଏସବୁ ନଗେଇବ, ସିଏ ଆଗୁଆ ପଠାଇ ଦେଇଛନ୍ତି। ନବଘନ ମଉସା ଏସବୁ ଶୁଣି ଆଁ କରି ଛିଡ଼ା ହୋଇଥାନ୍ତି। ଗୋଟେ ଗୋଟେ କଥା ତାଙ୍କର ହୃତ୍ସ୍ପନ୍ଦନ ବଢ଼ାଇ ଦେଉଥାଏ। କ'ଣ ସବୁ ହେଉଛି ସିଏ କିଛି ବିଶ୍ୱାସ କରିପାରୁନଥାନ୍ତି। ମୁଣା ଖୋଲି ଦେଖନ୍ତି, ସେଥିରେ ମହାପ୍ରଭୁଙ୍କ ଅଙ୍ଗ ଶ୍ରୀଅଙ୍ଗ ତୁଳସୀ ଆଉ କିଛି ଛଡ଼ା ଫୁଲ ଅଛି, ଯାହାକୁ ଖୋଲୁ ଖୋଲୁ ମହ ମହ ବାସ୍ନାରେ ନବଘନ ମଉସା ତୃପ୍ତ ହୋଇଯାଉଥିଲେ। ବରର ମାମୁଁକୁ ପଚାରିଲେ, ଆପଣଙ୍କୁ କ'ଣ ସତରେ ଏ ଫୁଲ ଦେଇଛନ୍ତି ସେମାନେ? ବରର ମାମୁଁ କହିଲେ, ଆପଣଙ୍କର ବା ସମ୍ପର୍କୀୟ ସେମାନେ, ଆପଣ କ'ଣ ଚିହ୍ନି ପାରୁନାହାନ୍ତି କି? ନବଘନ ମଉସା କିଛି ଉତ୍ତର ନ ଦେଇ ଫୁଲ ସବୁ ଧରି ଦୌଡ଼ିଲେ ଦୌଡ଼ିଲେ ଠାକୁର ଘରକୁ ଆଉ ଲମ୍ବ ହୋଇ ସେଠାରେ ଚତୁର୍ଥ ମୂର୍ତ୍ତିଙ୍କ ପାଦ ତଳେ ଲମ୍ବ ହୋଇ ପଡ଼ି କହିଲେ, ମୁଁ ଧନ୍ୟ ହୋଇଗଲି ମହାପ୍ରଭୁ, ମୁଁ ଧନ୍ୟ ହୋଇଗଲି। ମୋ ଡାକ ଶୁଣି ସତରେ ଚାଲି ଆସିଲ ମହାବାହୁ, ମୋ ଭଳି ଅକିଞ୍ଚନ ଉପରେ କୃପାଜଳ ଢାଳିଦେଲ କଳା ସାଆନ୍ତ, ମୋ ଜୀବନ ଧନ୍ୟ ହୋଇଗଲା ମହାପ୍ରଭୁ ତୁମ ଶ୍ରୀଅଙ୍ଗ ତୁଳସୀ ପାଇ। ପରିବାର ଲୋକ ଓ ବରର ମାମୁଁ ନବଘନ ମଉସାଙ୍କର ଏପରି କାନ୍ଦ ଦେଖି ତାଙ୍କୁ ପଚାରିଲେ କ'ଣ ହୋଇଛି ବୋଲି। ନବଘନ ମଉସା ବରର ମାମୁଁକୁ ଧରି କହିଲେ, ସମୁଦି, ତୁମେ ଧନ୍ୟ ହୋଇଗଲ। ସେ ଯୁବକ ଆଉ କେହି ନୁହେଁ, ସେ ଯୁବକ ଦୁଇ ଜଣ ହେଉଛନ୍ତି ଜଗା ବଳିଆ ଦୁଇ ଭାଇ। ସମୁଦି, ମୋର ପୁରୀରେ କେହି ବନ୍ଧୁ ନାହିଁ। ଜଗା ବଳିଆ ଦୁଇ ଭାଇଙ୍କୁ ବଡ଼ ବନ୍ଧୁ କରି ନିମନ୍ତ୍ରଣ ପତ୍ର ଦେଇ ଆସିଥିଲି। ସେ ଦୁଇ ଭାଇ ଆଜି ମୋ ଘରକୁ ଆସୁଥିଲେ ଆଉ ତୁମେ ଅସୁବିଧାରେ ତୁମକୁ ସାହାଯ୍ୟ କରିଦେଇ ଗଲେ। ମୋ ବଡ଼ ଠାକୁର ମୋ କଥାକୁ କାଟି ପାରିଲେନି ଆଉ ମୋ ଘରେ ପାଦ ପକାଇଲେ। ସ୍ୱପାଦରେ ନ ଆସିଲେ ବି କ'ଣ ହେଲା, ଏ ଫୁଲ ତୁଳସୀ ପଠାଇ ମୋତେ ଜଣାଇ ଦେଇଛନ୍ତି ମୋ ଝିଅ ବାହାଘରରେ ସେ ଉପସ୍ଥିତ ଅଛନ୍ତି।
ସବୁ କଥା ଶୁଣି ବରର ମାମୁଁ ଓ ନବଘନ ମଉସାଙ୍କ ଆଖିରୁ ଧାର ଧାର ବହି ଚାଲିଥିଲା ଭାବର ଅଶ୍ରୁ। ପରେ ବରର ମାମୁଁ ବହୁତ ସମୟ ଧରି ଅପେକ୍ଷା କରି ରହିଲେ, କାଳେ ସେ ଦୁଇଜଣ ଆସିବେ। କିନ୍ତୁ ଯାହାର କାମ ଭକ୍ତକୁ ବିପଦରୁ ଉଦ୍ଧାର କରିବା, ସେ କ'ଣ ଆଉ ପରେ ଦେଖାଦେଇଥାନ୍ତା? ସତରେ କିଏ ବୁଝିଛି ତା ଲୀଳାକୁ? କେମିତି କେଉଁ ରୂପରେ କେତେବେଳେ କେଉଁଠି ଆସି କାହାକୁ ସାହାଯ୍ୟ କରିଦେଉଛି, ତାହା ତାକୁ ହିଁ ଜଣା। ଛୋଟିଆ ଘଟଣାଟି ଦର୍ଶକ ବନ୍ଧୁ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ତେବେ ମହାପ୍ରଭୁ ଜଗନ୍ନାଥଙ୍କୁ ନିଶ୍ଚିନ୍ତ ଭାବେ ଆପଣ ଭଲ ପାଉଥିବେ, ଭକ୍ତି କରୁଥିବେ। ତେଣୁ ଏଇ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟର ସହିତ ଜୟ ଜଗନ୍ନାଥ ବୋଲି ଲେଖିବା ସହିତ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।